ଏ ରାସ୍ତାରେ ଆମେ ବାଧ୍ୟ ହେଇକି ଆଜି ଧାନ ରୋଉଛୁ। ସରକାର ଦୃଷ୍ଟି ଲୋଚନକୁ ଟିକେ ଆସୁ, ତାଙ୍କ ଦୃଷ୍ଟି ଲୋଚନ ପଡୁ ଆଜ୍ଞା ଆମ ଉପରେ। ସରକାରଙ୍କୁ ଏତେ ଭୋଟ ଦଉଛୁ ଆଜ୍ଞା, ଭୋଟ ଦେଲା ବେଳେ ଧାଉଁସନି ଗୁଛା ଗୁଛା ଗାଡ଼ି ହେଲିକପ୍ଟରରେ ଆଜ୍ଞା। ନା ତ ଆମର ଏଠି ପଡ଼ିବାକୁ ଜାଗା ନାହିଁ, ହେଲିକପ୍ଟରରେ ଏଥର ଆସନ୍ତୁ, ତାଙ୍କୁ ଆମେ ଭୋଟ ଦେବୁ।
ରାସ୍ତା ପାଣି ଭର୍ତ୍ତି ହେଲା ଆଉ ରାସ୍ତାଟା ହେଲେ ଟିକେ ଉଞ୍ଚା ଅଛି, କାଦୁଅ ଅଛି, ଆରାମରେ ଏଠି ଧାନ ତଳି ହେଇପାରିବ।
ନହେଲେ ପାଣ୍ଡିଆନକୁ ଡାକନ୍ତୁ ଆଜ୍ଞା, ହେଲିକପ୍ଟର ଆସିବେ।
ଦେଖନ୍ତୁ, ଏଇ ଆଗରେ ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ସେମିତି ହେଇକି କାଦୁଅ ହେଇକି ପଡ଼ିଛି, ଯେଉଁଟାକି ପିଲାମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଗାଁରେ ସ୍କୁଲଟିଏ ଥିଲା, ପ୍ରାଇମେରୀ ସ୍କୁଲଟିଏ, ସ୍କୁଲଟି ସେ ଭାଙ୍ଗି ଯାଇଛି। ପିଲାମାନେ କାଦୁଆ UP ସ୍କୁଲରେ ଯାଇ ପଢ଼ାପଢ଼ି କରୁଛନ୍ତି। ରାସ୍ତାଘାଟ, ଗାଡ଼ି ମୋଟର ଏମିତି ଅନେକ ଅସୁବିଧାର ସମ୍ମୁଖୀନ ଦେଇ ହେଇ ସେମାନେ ଯାଇ ପହଞ୍ଚୁଛନ୍ତି। ସରକାର ଏ ବିଷୟରେ ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ। ପ୍ରାୟ ତିନି ତିନି ଥର ସରପଞ୍ଚ, ତିନିଟା ପର୍ଯ୍ୟାୟରେ ଯେଉଁ ସରପଞ୍ଚ ମାନେ ସବୁ ହେଇଛନ୍ତି, ସରପଞ୍ଚଙ୍କୁ ଏ ବିଷୟରେ ବି ଜଣେଇଛୁ। ଗାଁର ଯେଉଁ ପାଣିଟା ଏଠୁ ଡ୍ରେନେଜ୍ ହେବା କଥା, ସେ ପାଣିଟା ବି ଡ୍ରେନେଜ୍ ହେଇପାରୁନି। ଏଠି ବନ୍ୟା ଭଳି ପାଣି ରହୁଛି। ଏଇ ମନ୍ଦିରଠୁ ଗାଁ ଏ କ୍ଲବ୍ ଘର ପର୍ଯ୍ୟନ୍ତ ପାଣି ପ୍ରାୟ ଅଣ୍ଟେ ରହୁଛି, ଯେଉଁଥିପାଇଁ ପିଲାମାନେ ବି ଅନେକ ସମୟରେ ଯାଇପାରୁନାହାନ୍ତି। ସରକାରଙ୍କ ନିକଟରେ ଏଇଆ ଦାବି କରୁଛୁ, ଏବେ ବି ନୂତନ ସରକାର ହେଲାଣି, ପୁରୁଣା ସରକାର ତ ଆମ ପ୍ରତି ଅବହେଳା କରିଛନ୍ତି, କିନ୍ତୁ ନୂତନ ସରକାରଙ୍କ ନିକଟରେ ଆମର ଅନୁରୋଧ, ଆମର ଏଇ ରାସ୍ତାଟାକୁ ଠିକ୍ ଭାବରେ ରାସ୍ତା ଟିକେ ପକ୍କା କରିଦିଅନ୍ତୁ ଏବଂ ଅନୁଷ୍ଠାନ କେମିତି ଆମର ଫେରି ଆସିବ, ପ୍ରାଇମେରୀ ସ୍କୁଲଟି ପୁଣି କେମିତି ଫେରି ଆସିବ ତା ବ୍ୟବସ୍ଥା କରନ୍ତୁ ଏବଂ ଗାଁର ଜଳ ନିଷ୍କାସନ ବ୍ୟବସ୍ଥା ନିହାତି କରିବା ହେଉଛି ଆମର ଦାବି।
ଆଉ ଆମେ ଯେଉଁ ଆମ ରାସ୍ତା ଖରାପ ଅଛି ତ ଆମେ ସ୍କୁଲ ଯାଇପାରୁନୁ, ବହୁତ ଦୂର ବାଟ ଯାଉଛୁ ଆମେ ସ୍କୁଲ, କାଦୁଆ ଯାଉଛୁ। ଆଉ ଆମେ ସରକାରଙ୍କୁ ଦାବି କରୁଛୁ ଆମ ରାସ୍ତା ଭଲ କରନ୍ତୁ। ଆଉ ବର୍ଷା ହେଲେ ଆମେ ବହୁତ ଅସୁବିଧା ହେଉଛି ସ୍କୁଲ ଯିବାକୁ।